ହାଇ ଫ୍ରେଣ୍ଡସ୍, ମୁଁ ଶ୍ରୀତମ କୁମାର ଭୋଇ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସ୍ମାର୍ଟ ଟେକ୍ନିକାଲକୁ। ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଶିଖେଇବି, ଯେଉଁ ଯେଉଁ ଛାତ୍ରମାନେ ସପ୍ଲିମେଣ୍ଟାରୀରେ ପାସ୍ କରିଛନ୍ତି ଆଉ +2 ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇ ଛାତ୍ରମାନେ କେମିତି ଅନଲାଇନ୍ରେ ଆପ୍ଲାଏ କରିପାରିବେ। ତ ଏଇ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁ ଫ୍ରେଣ୍ଡସ୍ ମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଲେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣ ମୋ ଭିଡ଼ିଓ ଗୁଡ଼ାକ ପ୍ରଥମେ ଦେଖିପାରିବେ। ତ ଏଇ ଭିଡ଼ିଓକୁ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍, ଚାଲନ୍ତୁ। ପ୍ରଥମେ ଆପଣଙ୍କୁ ଯିବାକୁ ହେବ କ୍ରୋମ୍ ବ୍ରାଉଜରକୁ। କ୍ରୋମ୍ ବ୍ରାଉଜରକୁ ଗଲା ପରେ ଆପଣଙ୍କୁ ଗୋଟେ ଏମିତି ଇଣ୍ଟରଫେସ୍ ଦେଖାଯିବ। ଏଠିରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ ସେମ୍ସ ଓଡ଼ିଶା। ସେମ୍ସ ଓଡ଼ିଶା ସର୍ଚ୍ଚ କରିବାକୁ ପଡ଼ିବ ଆପଣଙ୍କୁ। ସର୍ଚ୍ଚ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଖୋଲିବ, ଯେଉଁ ଏଇଠିର ପ୍ରଥମ ଲିଙ୍କ semsodisha.gov.inରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ ଆପଣଙ୍କୁ ଗୋଟେ ଏମିତି ଇଣ୍ଟରଫେସ୍ ଖୋଲିବ। ଆପଣ ଯେଉଁ higher secondary school and junior ଲେଖାଯାଇଛି, ସେଇ ଲିଙ୍କରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଦେଖୁଥିବେ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର ନାଉ ଲେଖାଯାଇଛି ଆଉ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ନାଉ ଲେଖାଯାଇଛି। ଯେଉଁମାନେ ନୂଆ କରି ଏଇ ସାଇଟ୍କୁ ଓପନ୍ କରିଛନ୍ତି ଆଉ ଆପ୍ଲାଏ କରିବା ପାଇଁ ପ୍ରଥମ ଥର ଆସିଛନ୍ତି, ସେମାନେ ଏଇ ଯେଉଁ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର ନାଉକୁ ଯାଇକି ନିଜ ମୋବାଇଲ ନମ୍ବର ଆଉ ନିଜ ମୋବାଇଲ ନମ୍ବର ଦେଇକି ସେଇଠି ରେଜିଷ୍ଟର ହୁଅନ୍ତୁ ଆଉ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରନ୍ତୁ। କ୍ରିଏଟ୍ କଲା ପରେ ଆପଣଙ୍କୁ ସେଇଠି ଗୋଟେ ସକ୍ସେସଫୁଲି ଯେତେବେଳେ ହେଇଯିବେ, ଆପଣ ସକ୍ସେସଫୁଲି ରେଜିଷ୍ଟର ହେଇଯିବେ, ତ ଆପଣଙ୍କୁ ସେଇଠି ଗୋଟେ ବ୍ଲିଙ୍କ କରିକି ଆସିବ, "You have successfully register." ତ ଆପଣ ସେଇଠି ଓକେ କ୍ଲିକ୍ କଲା ପରେ ଆପଣ ଯେଉଁ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ର ସାଇଟ୍କୁ ଚାଲି ଆସିବେ। ଆପଣ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କଲା ପରେ ଯେଉଁ ସେଇଟା ଆପେ ଆପେ ଆପଣଙ୍କୁ ଏଇ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ନାଉରେ କ୍ଲିକ୍ କରିକି ସବୁ ରେଜିଷ୍ଟର ହେଲା ପରେ ଆପଣଙ୍କୁ ଏଇ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ର ଯେଉଁ ସାଇଟ୍ ଅଛି, ଆପେ ଆପେ ସେଇ ସାଇଟ୍କୁ ନେଇକି ଆସିବ। ତ ଆପଣ ଏଇଠି ଆପଣଙ୍କ ମୋବାଇଲ ନମ୍ବର ଦିଅନ୍ତୁ। ଆପଣ ମୋବାଇଲ ନମ୍ବର ଦିଅନ୍ତୁ, ଯେଉଁ ମୋବାଇଲ ନମ୍ବରରେ କି ଆପଣ ରେଜିଷ୍ଟର ହେଇଥିଲେ। ଆପଣ ସେଇ ମୋବାଇଲ ନମ୍ବର ଦେଇକି ଆପଣ ଆପଣଙ୍କର ପାସୱାର୍ଡ଼ଟି ଏଣ୍ଟର କରନ୍ତୁ, ଯେଉଁ ପାସୱାର୍ଡ଼ କି ଆପଣ ରେଜିଷ୍ଟର ହେଲା ବେଳେ ସେଟ୍ କରିଥିଲେ। ତ ପାସୱାର୍ଡ଼ ଦେଇକି ଆପଣ ଏଇ କ୍ୟାପଚାଟି ଦିଅନ୍ତୁ। ଦେଲା ପରେ ଆପଣ ଏଇ ଯେଉଁ ସାଇନ୍ ଇନ୍ ଏକ୍ଜିଷ୍ଟିଂ ୟୁଜର୍ ଲେଖାଯାଇଛି, ସେଥିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ପ୍ରୋଫାଇଲ୍ ପେଜ୍ଟା ଅଛି, ପୁରା ଆପଣଙ୍କର ଯେଉଁ ପ୍ରୋଫାଇଲ୍ ପେଜ୍ଟା ଅଛି, ସେଇ ପେଜ୍ଟି ଓପନ୍ ହେଇଯିବ ଟିକେ। ତ ଓପନ୍ ହେଇଗଲା ପରେ ଆପଣଙ୍କୁ ଗୋଟେ ଏମିତି ଇଣ୍ଟରଫେସ୍ ଦେଖାଯିବ। ଏଇ ଯେଉଁ ଇଣ୍ଟିମେସନ୍ ଲେଖା ହେଇକି, ତା ଉପରେ ଲେଫ୍ଟ ସାଇଡ଼୍ର ପୁରା ଉପରେ ଯେଉଁ କର୍ଣ୍ଣରରେ ତିନିଟି ଯେଉଁ ଲାଇନ୍ ଅଛି, ସେଇ ଲାଇନ୍ରେ କ୍ଲିକ୍ କଲା ପରେ ଆପଣ ତ ଫ୍ରେଶ୍ ଆପ୍ଲିକେସନ୍ ହେଇଥିବେ, ଆପଣ ତ ସପ୍ଲିମେଣ୍ଟାରୀ ପାଇଁ ସପ୍ଲିମେଣ୍ଟାରୀରେ ପାସ୍ କରିଥିବେ। ତ ଆପଣଙ୍କୁ କ୍ଲିକ୍ କରିବାକୁ ହେବ ଆପ୍ଲିକେସନ୍ ଫର୍ମ ଫେଜ୍ 2, ଯେଉଁ ସେକେଣ୍ଡ ଡବଲ୍ ଡଟ୍ ଅଛି, ଫେଜ୍ ସେକେଣ୍ଡ, ସେଇ ଫେଜ୍ ସେକେଣ୍ଡରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ପୁରା ଯେଉଁ ଅନଲାଇନ୍ ଫର୍ମ ଫିଲ୍ଅପ୍ର ପୁରା ଯେଉଁ ସେଇ ଅନଲାଇନ୍ ଫର୍ମଟି ଚାଲି ଆସିବ ଆପଣଙ୍କ ସାମ୍ନାକୁ। ସାଇଟ୍ ତ ବହୁତ ଲୋକ ୟୁଜ୍ କରୁଛନ୍ତି, ସେଇଥିପାଇଁ ଟିକେ ସ୍ଲୋ ହେଉଛି। ତ ଆପଣଙ୍କୁ ଗୋଟେ ଏମିତି ଇଣ୍ଟରଫେସ୍ ଦେଖାଯିବ। ଏଥିରେ ଆପଣଙ୍କୁ ପୁରା ଡିଟେଲ୍ସରେ ଆପଣଙ୍କୁ ମୁଁ କହୁଛି। ଆପଣଙ୍କୁ ଗୋଟେ ଏମିତି ଇଣ୍ଟରଫେସ୍ ଦେଖାଯିବ, ଯେଉଁଟା ପୁରା ଗୋଟେ ଫର୍ମ, କମନ୍ ଆପ୍ଲିକେସନ୍ ଫର୍ମ, ଯେଉଁଟାକୁ CAF କୁହାଯାଉଛି, ଯେଉଁଟା କାଲିଠୁ ଷ୍ଟାର୍ଟ ହେଇଛି, 1 ଅଗଷ୍ଟରୁ। 1 ଅଗଷ୍ଟରୁ ଷ୍ଟାର୍ଟ ହେଇଛି ଆଉ ମୁଁ ଏଇ ଭିଡ଼ିଓଟା ବନାଉଛି ଆଜି 2 ଅଗଷ୍ଟରେ। ତ ଏଇ ଫର୍ମଟାକୁ ପୁରା ଓପନ୍ ହେବାକୁ ଦେବେ। ଓପନ୍ ହେଲା ପରେ ଆପଣ ଦେଖିବେ, ଏଇଠି ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଆପଣଙ୍କୁ ଜଷ୍ଟ କେତେଟା ଡିଟେଲ୍ସ ଆପଣଙ୍କର ଦେବାକୁ ପଡ଼ିବ। ତ ଆପଣ ଦେଖନ୍ତୁ, ଏଇ ଯେଉଁ ଫର୍ମଟା ପୁରା ଖୋଲିଲା ପରେ ମୁଁ ଆପଣଙ୍କୁ ଶିଖେଇବି କେମିତି ଆପଣ ଏଇ ଫର୍ମ ଫିଲ୍ଅପ୍ଟା ଆପଣ ନିଜେ ଘରେ ଥାଇକି ଆପ୍ଲାଏ କରିପାରିବେ, ବିନା କୌଣସି କମ୍ପ୍ୟୁଟର ସେଣ୍ଟରକୁ ଯାଇକି। ତ ଦେଖନ୍ତୁ, ଏଇ ଯେଉଁ ସାଇଟ୍ଟା ଖୋଲିଲା, ତଥାପି ଆଉ ଲଗ୍ଇନ୍ ଆଉ କନେକ୍ଟିଂ ହେଉଛି, ଆଉ କିଛି ସମୟ ଲାଗିବ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଫର୍ମଟାକୁ ପୁରା ଓପନ୍ ହେବାକୁ ଦିଅନ୍ତୁ। ଓପନ୍ ହେଲା ପରେ ଆପଣ କ'ଣ କରିବେ ଦେଖନ୍ତୁ। ପ୍ରଥମେ ଯେଉଁ BSc Odisha ଅଛି, ସେଇଟା ସେମିତି ରୁହନ୍ତୁ। ଆପଣ କେବେ ପାସ୍ ଆଉଟ୍ ହେଇଥିଲେ, ସେଇ ପାସ୍ ଆଉଟ୍ଟା ଦିଅନ୍ତୁ। ଆଉ ଯେଉଁ ଆନୁଆଲ୍ ଆଉ ସପ୍ଲିମେଣ୍ଟାରୀ ଲେଖାଯାଇଛି, ଆପଣ ସପ୍ଲିମେଣ୍ଟାରୀରେ କ୍ଲିକ୍ କରନ୍ତୁ। ରୋଲ୍ ନମ୍ବର ଲେଖନ୍ତୁ। ରୋଲ୍ ନମ୍ବର ଲେଖିଲେ ସାରିଲା ପରେ ଆପଣଙ୍କର ଯେଉଁ applicant name, father's name, mother's name, ସେଇଟା ଏଇ ରୋଲ୍ ନମ୍ବର ହିସାବରେ ପୁରା ଆପେ ଆପେ ଚାଲି ଆସିବ। ପରସେଣ୍ଟେଜ୍ କେତେ ପାଇଛନ୍ତି, ସବୁ ଚାଲି ଆସିବ। ତାପରେ ଆପଣଙ୍କୁ ଜଷ୍ଟ ଖାଲି ଏଇ ଯେଉଁ ଡିଷ୍ଟ୍ରିକ୍ଟ, ବ୍ଲକ୍, ଏଇ ଯେଉଁ ଜଷ୍ଟ ନର୍ମାଲ ଜିନିଷ ଗୁଡ଼ାକ ଏଇଠି ରହିଛି। ଆପଣ ଯଦି ଏନ୍ସିସିରେ ଅଛନ୍ତି, ଆପଣଙ୍କର କାଷ୍ଟ ଏଇଠି ଦେବେ। ଆପଣ ଯଦି ଏନ୍ସିସି ଅଛନ୍ତି, କୌଣସି ସ୍ପୋର୍ଟସ୍ କୋଟାରୁ ରାଜ୍ୟ ଷ୍ଟେଟ୍ର ସାର୍ଟିଫିକେଟ୍ ପାଇଛନ୍ତି, ତାହେଲେ ଆପଣଙ୍କ ପାଇଁ କିଛି ଏକ୍ସଟ୍ରା ଫେସିଲିଟି ଥାଏ। ତ ଯଦି ଆପଣଙ୍କର ଅଛି, ତାହେଲେ ନିଶ୍ଚୟ ଦିଅନ୍ତୁ ଫ୍ରେଣ୍ଡସ୍। ତାପରେ ଆପଣଙ୍କର ବା ଫାଦର କ'ଣ କରନ୍ତି, ଆନୁଆଲ୍ ଇନକମ୍, ସବୁ ଯେଉଁ ଏଇ ଫର୍ମରେ ଯେଉଁ ଯେଉଁ ଜିନିଷ ଲେଖାଯାଇଛି, ସେଇ ଜିନିଷକୁ ଆପଣ ପୁରା ଭଲ ଭାବରେ ଫିଲ୍ଅପ୍ କରନ୍ତୁ। ତାପରେ ଆପଣ ଦେଖନ୍ତୁ, ଏଇ ଯେଉଁ ଲାଷ୍ଟରେ ଲେଖାଯାଇଛି "Enter here for first option"। ଆପଣ କମ୍ ସେ କମ୍ ପାଞ୍ଚଟି ଅପସନ୍ ଦେଇପାରିବେ। ଚାରିଟିରେ, ତିନିଟିରେ, ଦୁଇଟିରେ କି ଏକଟିରେ ହେବନି। ଆପଣ ଅତି ବେଶୀରେ 10ଟି ଦେଇପାରିବେ ଆଉ ଅତି କମ୍ରେ ପାଞ୍ଚଟି କଲେଜକୁ ସିଲେକ୍ସନରେ ଆଣିପାରିବେ। ତ ଆପଣ ଏଇଠି ଫାଷ୍ଟ ସିଲେକ୍ସନରେ ଆପଣ ଡିଷ୍ଟ୍ରିକ୍ଟର ନାମ ଲେଖନ୍ତୁ। ସେଇ ଡିଷ୍ଟ୍ରିକ୍ଟର ଏଇ ଯେଉଁ ସିଲେକ୍ଟରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଆପଣ ଦେଖିବେ, ସେକେଣ୍ଡ ସବୁ ଫିଲ୍ଅପ୍ କଲା ପରେ ଆପଣ ସେକେଣ୍ଡ ଅପସନ୍ରେ କ୍ଲିକ୍ କରିବେ ଆଉ ସେକେଣ୍ଡଟା ଦେବେ। ସେଇଟା ସେକେଣ୍ଡ ଫିଲ୍ଅପ୍ କଲା ପରେ ଥାର୍ଡ଼ ଦେବେ। ତାପରେ ଲାଷ୍ଟରେ ଆପଣ ଏଇ ଯେଉଁ ଫଟୋରେ କ୍ଲିକ୍ କରିକି ଫଟୋ ମଧ୍ୟ ଅପଲୋଡ଼ କରିବେ। ଏଇ ଫଟୋ ଅପଲୋଡ଼ କରିସାରିଲା ପରେ ଆପଣ ଆପ୍ଲାଏରେ କ୍ଲିକ୍ କରି ପୁରା ଫର୍ମଟିକୁ ଆପ୍ଲାଏ କରନ୍ତୁ। ଆଜି ପାଇଁ ଫ୍ରେଣ୍ଡସ୍ ଏତିକି। ନେକ୍ସଟ ଭିଡ଼ିଓରେ ଆଉ ଏକ ଟେକ୍ନିକାଲ୍ ଭିଡ଼ିଓର ସହିତ ଦେଖାହେବ। ଆଉ ଏପରିକି ସବୁ ଟାଇପ୍ର ଓଡ଼ିଆରେ ମୁଁ ଆପଣଙ୍କୁ ସବୁ ଭିଡ଼ିଓ ଗୁଡ଼ାକ ନେଇକି ଆସିବି। ଆଜି ପାଇଁ ତ ଏତିକି ଫ୍ରେଣ୍ଡସ୍। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ଧନ୍ୟବାଦ।